ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରୁ ହାତୀ ବେଶ ବା ଗଜାନନ ବେଶ ଅନ୍ୟତମ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତା 14 ତାରିଖ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଥିନିମନ୍ତେ ମହାପ୍ରଭୁଙ୍କ ହାତୀ ବେଶ ନିର୍ମାଣ ନିମନ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି କାରିଗରମାନେ। ବାଲିସାହି ସ୍ଥିତ ଗୋପାଳ ତୀର୍ଥ ମଠ ଏବଂ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖ ଶ୍ରୀ ରାଘବ ଦାସ ମଠ ପକ୍ଷରୁ ହାତୀବେଶ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ପବିତ୍ର ସ୍ନାନ ଯାତ୍ରା ହେବାକୁ ଯାଉଛି। ଶ୍ରଦ୍ଧାଳୁମାନେ 2 ବର୍ଷ ପରେ ସ୍ୱଚକ୍ଷୁରେ ଦୁର୍ଲଭ ହାତୀବେଶ ଦର୍ଶନର ସୁଯୋଗ ପାଇବେ। ବଡ଼ ଠାକୁର ବଳଭଦ୍ର ଧଳା ରଙ୍ଗ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳା ରଙ୍ଗର ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବେଶ ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ପରମ୍ପରା ଅନୁଯାୟୀ ଗତ ପବିତ୍ର ଅକ୍ଷୟ ତୃତୀୟା ଠାରୁ ହାତୀ ବେଶ କାର୍ଯ୍ୟ ଅନୁକୂଳ ହୋଇଛି। ବେଶ ନିର୍ମାଣ ପାଇଁ ମୁଖ୍ୟତଃ ସୋଲ କପଡ଼ା, କଦଳୀ ପାଟୁକା, ବିଭିନ୍ନ ପ୍ରକାରର ଜରି ଜମ୍ବୁରା, ବିଭିନ୍ନ ପ୍ରକାର ଲେସ, ବାଉଁଶ କାଠି ଏବଂ କଇଁଥ ଅଠା ଆବଶ୍ୟକ ହୋଇଥାଏ। କାରିଗରମାନେ ହବିଷ ଅନ୍ନ ଖାଇ ଶୁଦ୍ଧପୁତ ଭାବେ ଠାକୁରଙ୍କର ବେଶ ନିର୍ମାଣ କରୁଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାପ୍ ନ୍ୟୁଜ୍ ଓଡ଼ିଆ।